ବରିଷ୍ଠ ଶିକ୍ଷକ ଏସ୍ କେ ୟାହିୟାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ମଞ୍ଚାସୀନ ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀମତୀ କୃଷ୍ଣାରାଣୀ ମହାପାତ୍ର, ବିଓ ନିଆଳି ବ୍ଲକ, ମୁଖ୍ୟବକ୍ତା ଶ୍ରୀମତୀ ପ୍ରତିମା ମହାନ୍ତି, ପୂର୍ବତନ ମେୟର ନିଆଳି ବ୍ଲକ, ଆସିନାହାନ୍ତି। ବିଶିଷ୍ଟ ଅତିଥି ଆସିନାହାନ୍ତି। ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ, ଅନନ୍ତ ନାରାୟଣ ସିଂ, APO cum BRCC Niali block, Shrimati Hiranyamayee Mishra, BEO APO Niali block, ସମ୍ମାନୀୟ ଶ୍ରୀଯୁକ୍ତ ଅଜୟ କୁମାର ମୁଖୀ, ପ୍ରଧାନ ଶିକ୍ଷକ, ଶ୍ରୀ ରାଧାକାନ୍ତ ହାଇସ୍କୁଲ, ସମ୍ମାନୀୟ ଶେଖ ଅବଦୁଲ ମନାନ ଖାଁ, ପୂର୍ବତନ ଏସ୍ଆଇ ନିଆଳି ବ୍ଲକ, ସମ୍ମାନୀୟ ଆସିନା ସମ୍ମାନୀୟ ଅଶୋକ କୁମାର ରାୟ, ପୂର୍ବତନ ଏସ୍ଆଇ, ଆସିନାହାନ୍ତି, ନିଆଳି ବ୍ଲକ, ଶ୍ରୀଯୁକ୍ତ ଶେଖ ଆଲେନୁର, ସିଆରସିସି ନୂଆଗାଁ କ୍ଲଷ୍ଟର, ସମ୍ମାନୀୟ ମଲ୍ଲିକ ହସନ, ସଭାପତି, ପରିଚାଳନା କମିଟି। ଏଠାରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଗ୍ରାମବାସୀ ବୃନ୍ଦ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ସାଦରେ ସ୍ୱାଗତ ଜଣାଉଛି। ଆପଣମାନେ ଆପଣମାନଙ୍କର ବ୍ୟସ୍ତବହୁଳ ଜୀବନରେ କିଛି ସମୟ ବାହାର କରି ଏଠାରେ ଉପସ୍ଥିତ ହୋଇଥିବାରୁ ସରକାରୀ ଉର୍ଦ୍ଦୁ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛି। ମୁଁ ବର୍ତ୍ତମାନ ଆମ କ୍ଲଷ୍ଟରର ସିଆରସିସି ଶେଖ ଆଲେନୁର ମହାଦେବଙ୍କୁ ସଭା ପରିଚାଳନା କରିବାକୁ ଅନୁରୋଧ କରୁଛି।
ଧନ୍ୟବାଦ madam. Good morning everyone and assalamu alaikum wa rahmatullahi wa barakatuh. Who are sitting before me. Today is an absolute pleasure to me and you. I welcome you all today on behalf of farewell ceremony, the dynamic personality of our school, retired teacher, Janab Alhaj Sheikh Yahya. Again I say, personally I am very delighted to extend and warm and heartfelt congratulations, welcome to all of you and everyone. We are gathered here to celebrate our farewell to our beloved teacher, Mr. Yahya sir. His presence truly makes the event special. Now, let's dive in and make today unforgettable. Now, welcome all of you for Shamdi and thanks. Before start our program, I invite the student of this school, Mr. Rehan, come here and recites the most powerful Almighty's book, the Holy Quran. Again, I invite Mr. Rehan. Before starting program, recite Quran al-Majid and Furqan al-Hamid, Mr. Rehan.
بسم الله الرحمن الرحيم. والتين والزيتون وطور سينين وهذا البلد الأمين. لقد خلقنا الإنسان في أحسن تقويم ثم رددناه أسفل سافلين إلا الذين آمنوا وعملوا الصالحات فلهم أجر غير ممنون. فما يكذبك بعد بالدين أليس الله بأحكم الحاكمين.
ଆନନ୍ଦିତ, ଏତେ କାର୍ଯ୍ୟ ବ୍ୟସ୍ତତା ଥାଇ ମଧ୍ୟ ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଆମର ମୁଖ୍ୟ ଅତିଥି ତଥା ଏ ନିଆଳି ଅଞ୍ଚଳର ଏ ମାଟିର କନ୍ୟା, ଯାହାଙ୍କ ଉପରେ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ଆମ ବ୍ଲକରେ ଶୈକ୍ଷିକ କାର୍ଯ୍ୟକ୍ରମ ହଉ ଅଶୈକ୍ଷିକ କାର୍ଯ୍ୟକ୍ରମ ହଉ, ଶିକ୍ଷା ଓ ଶିକ୍ଷାୟତନକୁ ଆଗେଇବା ପାଇଁ ଅହରହ ଯେଉଁ ଦରଦୀ ମଣିଷଟିଏ ପ୍ରୟାସ କରିଛନ୍ତି, ଶିକ୍ଷାର୍ଥୀ, ବିଦ୍ୟାଳୟ, ଅଭିଭାବକ ଏବଂ ଶିକ୍ଷକଙ୍କ ମଧ୍ୟରେ ସଂଗଠିତ କରି ବିଭାଗ ନ୍ୟସ୍ତ କରିଥିବା ସମସ୍ତ ଦାୟିତ୍ୱକୁ ଅତି ଦାୟିତ୍ୱ ସମ୍ପନ୍ନ ଭାବରେ ବରିଷ୍ଠ ସଂଯୋଜନା ସହ ନିର୍ବାହ କରି ଶିକ୍ଷା ରଥକୁ ଦକ୍ଷ ପ୍ରଶାସକ ହିସାବରେ ଆଗେଇ ନେଇଛନ୍ତି, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ତଥା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ମହୋଦୟ। ମୁଁ ମ୍ୟାଡାମ ମହୋଦୟଙ୍କୁ ସ୍ୱାଗତ କରୁଛି। ମ୍ୟାଡାମଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ଆମ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ହିରଣ୍ମୟୀ ମିଶ୍ର ମହୋଦୟ, ଯିଏକି ବିଭାଗ ନ୍ୟସ୍ତ କରୁଥିବା ସମସ୍ତ ଦାୟିତ୍ୱକୁ ଅତି ଚତୁରତା ସହ ସମୟ ସହ ତାଳ ଦେଇ ଅତି ସୁଚାରୁ ରୂପେ ସମ୍ପାଦନ କରୁଥିବା ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ଆସିବା ଦ୍ୱାରା ବିଭାଗ ମଧ୍ୟ ବହୁତ ଚଳଚଞ୍ଚଳ ହେଇଯାଇଛି, ସେ ହେଉଛନ୍ତି ମହୋଦୟା ହିରଣ୍ମୟୀ ମିଶ୍ର ମହୋଦୟା। ମ୍ୟାଡାମଙ୍କୁ ମଧ୍ୟ ମୁଁ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସ୍ୱାଗତ କରୁଛି। ମ୍ୟାଡାମଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମର ପ୍ରିୟ ଅଫିସର ଭାବରେ ଗଣା ଏ ବ୍ଲକରେ, ମୁଣ୍ଡରେ ହାତ ଦେଇ କାର୍ଯ୍ୟ ସମ୍ଭାଳୁଥିବା ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ଉପରେ ବିଭାଗର ଯେତେ ପ୍ରକାର କାର୍ଯ୍ୟକ୍ରମ ଆସେ ଅତି ଚତୁରତା ସହ ସମ୍ପାଦନ କରିଥାନ୍ତି, ସେ ହେଉଛନ୍ତି ଶ୍ରୀ ଅନନ୍ତ ନାରାୟଣ ସିଂ ମହୋଦୟ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ। ସାରଙ୍କ ବାମ ପାର୍ଶ୍ୱରେ ଅଛନ୍ତି स्टेज पे तशरीफ फरमा हम सब के मुशफिक और मुरब्बी, और जिसका काफी हद तक मेहनत इस स्कूल के लिए रहा और काफी देर तक लंबी उम्र इस ब्लॉक के लिए काम किया, वो हमारे सामने बैठे हैं। वो हमारे अलहाज जनाब अब्दुल मन्नान साहब, जिनके काफी खिदमत इस स्कूल के लिए रहा। हजरत को इसके आज की मीटिंग में इस्तकबाल करता हूँ। उनके दाहिने ओर बैठे हुए इस मजलिस के शान बान आन, जिसकी काफी जद्दोजहद और कुर्बानी की वजह से आप लोग अच्छे से जानते होंगे इस स्कूल जो है किस तरह इसकी नशोनुमा हुई है, तरक्की याफ्ता ये हुआ है, जिनका काफी हद तक जद्दोजहद रहा, वो आज हमसे जो है अपने काम से दूर होंगे। जनाब अलहाज शेख याह्या साहब, उनको भी जो है आज के इस मीटिंग में स्वागत करता हूं। उसके साथ हमारे साथ मौजूद हैं साबिक सरपंच नायगांव पंचायत जनाब अलहाज रेहान साहब, मैं उनको जो है खुशामदीद करता हूं। उनके साथ उनके बाएं ओर बैठे हुए साबिक PS member, उनकी भी बड़ी कहानी है, अल्हम्दुलिल्लाह बार बार इस्तकबाल होते हैं उनको कि उन्होंने भी जो है इस स्कूल की तामीर के लिए जद्दोजहद किया है, जनाब अब्दुल रऊफ साहब। उनके बाएं ओर बैठे हुए हमारे most respected headmaster of the cluster, हर काम में हमारे साथ जुड़े रहे, सार को भी मैं तहे दिल से उनका शुक्रगुजार हूँ और जो है खुश आमदीद। उनके बाएं ओर बैठे हैं इस स्कूल के जो है यानी 8 घंटे रोजाना देने वाले, सारे सरगर्मी तौर पर जो है सारे काम में जुड़े हुए शख्सियत जनाब मलिक हसन साहब, उनको भी जो आज के मीटिंग में जो है इस्तकबाल करता हूँ। इसके साथ साथ तमाम मेहमान खुसूसी, गार्डियंस, टीचर्स और जो है हमारे सांबादिक बंधु, ये तमाम को मैं बच्चों के साथ तहे दिल से खैर गेस्ट तथा गोष्ठी शिक्षा अधिकारी श्रीमती ज्योत्स्ना रानी महापात्र महोदय को।
ହ୍ୟାଲୋ, ବଡ଼ ଦୁଃଖର କଥା, ଆମେ ବହୁତ ଗୁଡ଼ିଏ ପ୍ରସ୍ତୁତ କରିଥିଲେ ସୁଦ୍ଧା ଆଜି ଏହି ବିଦାୟକାଳୀନ ଉତ୍ସବଟି ଆମେ ପାଳନ କରିପାରୁନାହୁଁ। ଦୁଃଖର ସହ କହିବାକୁ ପଡୁଛି, ଦୀର୍ଘ 20 ବର୍ଷର ଭିତର ଏହି ବିଦ୍ୟାଳୟଟି ଏକ ଛୋଟ ଝୋପଡ଼ି ଘରେ ଆରମ୍ଭ କରି ଅକୁଣ୍ଠିତ ସେବା ପ୍ରଦାନ କରୁଥିବା, ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ଓ ଦିଗଦର୍ଶନରେ ଏ ବିଦ୍ୟାଳୟକୁ ଗୌରବମଣ୍ଡିତ କରିଥିବା ବିଦାୟୀ ଶିକ୍ଷକ ଜନାବ ୟାହ୍ୟା ସାର୍ ମହୋଦୟ। ଦୁଃଖର ସହ କହିବାକୁ ପଡୁଛି, ଦୀର୍ଘକାଳ ଧରି ବିଦ୍ୟାଳୟ ପ୍ରଗତି ପାଇଁ ନିଜ ପ୍ରାଣକୁ ଉତ୍ସର୍ଗ କରିଦେଇଥିବା ତଥା ସ୍ୱୀୟ ଅଜଡ଼ିତ ଅଫୁରନ୍ତ ଉଦ୍ୟମ ବଳରେ ଏ ବିଦ୍ୟାଳୟର ଅପୂର୍ବ ଗୌରବ ଓ ଯଶରେ ବିଖଣ୍ଡିତ କରାଇଥିବା ସୁଦକ୍ଷ ଓ ଯଶସ୍ୱୀ ଶିକ୍ଷକ ଏସ୍ କେ ୟାହ୍ୟା ଗତ 31 ମାର୍ଚ୍ଚ ଠାରୁ ଅବସର ନେଇ ସାରିଛନ୍ତି। ଅବଶ୍ୟ ଜାଣୁ, ଏ ବିଦ୍ୟାଳୟର ବିକାଶ ପାଇଁ ସେ ଯେଉଁ ଅଭୂତପୂର୍ବ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ତାହା ତାଙ୍କ ଅନୁପସ୍ଥିତିରେ ବି ଏ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ ଏକ ଅନନ୍ୟ ପ୍ରେରଣାର ଉତ୍ସ ହୋଇ ରହିବ। କେବଳ ଏତିକି ନୁହଁ, ତାଙ୍କର ବ୍ୟକ୍ତିଗତ ଜୀବନରେ ବି ଏସ୍ କେ ୟାହ୍ୟା ଜଣେ ଉଦାର, ଆବହ ଦୟାଳୁ, କର୍ତ୍ତବ୍ୟ ପରାୟଣ, ଛାତ୍ର ବତ୍ସଳ, ସମ୍ବେଦନଶୀଳ ବ୍ୟକ୍ତି ଅଟନ୍ତି। ତାଙ୍କର ଏହି ବ୍ୟକ୍ତିତ୍ୱ ଯୋଗୁଁ ଏ ଅଞ୍ଚଳବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ପରିଶେଷରେ ମୁଁ କହିବି, ତାଙ୍କର ବକେୟା ଜୀବନ ସୁସ୍ଥ, ନିରାମୟ ଓ ଦୀର୍ଘାୟୁ ହଉ, ଏ ଆଲ୍ଲାଙ୍କ ନିକଟରେ ମୋର ପ୍ରାର୍ଥନା। ବର୍ତ୍ତମାନ ଯାହାଙ୍କର ବଳିଷ୍ଠ ଉଦ୍ୟମ ଏବଂ ଅହରହ ପରିଶ୍ରମ ଫଳରେ ବିଦ୍ୟାଳୟଟି ଏହି ସ୍ତରରେ ପହଞ୍ଚିଛି, ବିଦ୍ୟାଳୟ କମିଟି, ତାଙ୍କର ଶିକ୍ଷକ ବୃନ୍ଦମାନେ ଉପନୀତ ହେଇଛନ୍ତି ଯେ ସେମାନଙ୍କୁ ଆଜି ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ମୁଁ ସେହି ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି, ଷ୍ଟେଜ ଉପରେ ଆସି ଆମର ଅତିଥିମାନଙ୍କ ଠାରୁ ନିଜର ମାନପତ୍ର ଗ୍ରହଣ କରନ୍ତୁ।
ମଞ୍ଚରେ ବସିଥିବା ସମସ୍ତ ସମ୍ମାନିତ ଅତିଥି ଆଉ ଏ ବିଦ୍ୟାଳୟକୁ ଭଲ ପାଉଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସିଆରସିସି ଆଉ ମିଡିଆ ବନ୍ଧୁ ଆଉ ସବୁଠୁ ଆଗରେ ବସିଥିବା ମୋର ଆଦରର କୁନି କୁନି ଛାତ୍ରମାନେ। ମାନେ ବର୍ତ୍ତମାନ ବର୍ଷା ଆସିଲା, ପିଲାମାନେ ବହୁତ ଖୁସି ମନରେ ବସିକି ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସାର୍, ତାଙ୍କର ପ୍ରିୟ ସାର୍ ଏସ୍ କେ ୱାଇଆ ସାର୍ଙ୍କୁ ଆଜି ମାର୍ଚ୍ଚ 31 ରିଟାୟାର କଲେ ମଧ୍ୟ ଆଜି ତାଙ୍କର ଯୋଉ ସମ୍ବର୍ଦ୍ଧନା ସଭା ଉତ୍ସବ କରାଯାଉଛି, ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ସେଥିରେ ପିଲାମାନଙ୍କ ମନରେ ଯୋଉ ମନ ଦୁଃଖ ଏବଂ ଯୋଉ ଆଗ୍ରହରେ ସାର୍ଙ୍କୁ ଭଲରେ ବିଦା କରୁଥିଲେ, ବର୍ଷା ଟିକେ ଆମକୁ ଅସୁବିଧାରେ ପକେଇଦେଲା। କଣ କରିବା, ପ୍ରକୃତିର ନିୟମ ଯାହା ଅଛି, ଶୀଘ୍ର ଶୀଘ୍ର ସାରିବା ପାଇଁ ସମସ୍ତେ ବ୍ୟସ୍ତ। ତେଣୁ ମୋର ଅତି ଆଦରର ନିଆଳି ବ୍ଲକରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ବିଓ ମହୋଦୟ, ମୋ ପାଖରେ ବସିଥିବା ଏପଟେ ଯୋଉ 10 ବର୍ଷ କାଳ ଏସ୍ଆଇ କାର୍ଯ୍ୟ ସମ୍ପାଦନ କରିଥିବା, ଏବେ ବସିଲା ବେଳେ ସାର୍ କହୁଥିଲେ, ଆଉ ମୋର ଏବିଓ ଅନନ୍ତ ଭାଇ, ଅନନ୍ତ ସାର୍ ଆଉ ହିରଣ୍ମୟ ମ୍ୟାଡାମ, ଆଉ ପାଖରେ ବସିଛନ୍ତି ସମସ୍ତ ଏଇ ବିଦ୍ୟାଳୟକୁ ଭଲ ପାଉଥିବା ପିଲାମାନଙ୍କୁ ଅତି ଆଦରରେ ଶ୍ରଦ୍ଧାରେ ଶ୍ରଦ୍ଧା ଦବା ସେଇ ସାର୍ ମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତେଣୁ ବିଶେଷ ବହୁତ ସାର୍ ତ ଏ ବିଦ୍ୟାଳୟକୁ ମୁଁ ବିଓ ଥିବାବେଳେ ବହୁତ ଥର ଆସିଛି, ମତେ ବହୁତ ଭଲ ଲାଗେ ଯୋଉ ସମସ୍ତ ଶିକ୍ଷକ, ଏ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯୋଉ ଉଦ୍ୟମ ସତ୍ତ୍ୱେ ଏ ବିଦ୍ୟାଳୟ ଏତେ ଭଲରେ ଚାଲୁଥିଲା, ତେଣୁ ଏବେ ବି ଭଲରେ ଅଛି। ଏ ସମସ୍ତଙ୍କ ତତ୍ତ୍ୱାବଧାନରେ ଏ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି ଭଗବାନ କରନ୍ତୁ, ସମସ୍ତେ ଭଲରେ ମନ ଦେଇ ପାଠ ପଢାପଢି କରନ୍ତୁ। ଆଉ ତା ବିଓ ମ୍ୟାଡମକୁ କହିବେ, ଏ ବିଦ୍ୟାଳୟରେ ଯଦି ଶିକ୍ଷକ ମାନେ ଟିକେ କମିଯିବେ, ଯେତେବେଳେ ସାର୍ ଯିବେ କମିଯିବେ, ଯଦି କୋଉଠି ସରପ୍ଲସ୍ ଥିବ ଆଣିକି ଦେବେ, ନହେଲେ ନୂଆ ପୋଷ୍ଟିଂ ହେଲେ ମଧ୍ୟ ଆସି ସେ ତାଙ୍କର ଏଠିକି ପଠେଇବେ। ତେଣୁ ଆଉ ସାର୍ଙ୍କୁ ଆଜି ଏଇ ଦିନରେ ଅନୁରୋଧ ଯେ ଏ ବିଦ୍ୟାଳୟରେ ଥିବା ତାଙ୍କର ଛାତ୍ରଛାତ୍ରୀ ପୁଅ ଝିଅ ସଦୃଶ୍ୟ ସମସ୍ତଙ୍କୁ ଏଇଠି ଟିକେ ଦେଖୁଥିବେ, କାରଣ ଅବସର ପରେ ଯେତେ କାମ।
ଥିଲେ ମଧ୍ୟ ଆମେ ଯୋଉ ତାପରେ ଅନ୍ୟ ଡିପାର୍ଟମେଣ୍ଟରେ ଚାକିରି କରିବା କଥା ଅଲଗା, ଆଉ ବିଦ୍ୟାଳୟରେ ଚାକିରି କରିବା କଥା ଅଲଗା। ସବୁଠାରୁ ଆମର ଆଦରର କୁନି କୁନି ପୁଅ ଝିଅମାନଙ୍କୁ ସହଜେ ଛାଡ଼ି ହୁଏ ନାହିଁ। ତେଣୁ ଆପଣ ତାଙ୍କ ପ୍ରତି ଟିକେ ଦୟା ଶ୍ରଦ୍ଧା ରଖିବେ, ତାଙ୍କୁ ଟିକେ ମଝିରେ ମଝିରେ ଆସି ଶିକ୍ଷାଦାନ କରିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଯୋଉ ଗୁଣ ଗାରିମା ଯେତିକି ମୁଁ ଶୁଣିଛି ତାକୁ ଏଇନେ କହିବା ପାଇଁ ବର୍ଷା ଟିକେ ହଇରାଣ କରିଦେଲାଣି, ଅନ୍ୟମାନେ ବହୁତ ଅଛନ୍ତି କହିବା ପାଇଁ, ତେଣୁ ଆଉ ବିଶେଷ କିଛି କହୁନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଅବସରକାଳୀନ ଜୀବନ ସୁଖମୟ, ନିରାମୟ ଆଉ ଭଲରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଦିନ ଗୁଡ଼ିକ, ଅବସରକାଳୀନ ଦିନ ଗୁଡ଼ିକ ବହୁତ ଭଲରେ କଟୁ, ପିଲାମାନଙ୍କ ସେବାରେ ଆପଣ ନିୟୋଜିତ ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପ୍ରଥମେ ଆଗ ଧନ୍ୟବାଦ ଜଣାଉଛି, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ତଥା CRCC ମହାଶୟଙ୍କୁ। ଆଉ ଯାହା ହଉ, ଏତେ ସୁନ୍ଦର ବର୍ଣ୍ଣାଢ୍ୟ ସଭାର ଆୟୋଜନ କରିଛନ୍ତି। ଆଉ କିନ୍ତୁ ବର୍ଷା ଟିକେ ହେଉଛି, ଯାହାଫଳରେ ଏ ସଭାକୁ ଠିକ୍ ମାନେ ପରିଚାଳନା କରି ହେଉନାହିଁ। ତଥାପି ବର୍ଷା ସତ୍ତ୍ୱେ ମଧ୍ୟ ଛୋଟ ଛୋଟ ପିଲାମାନେ ମୁଣ୍ଡରେ କପଡ଼ା ଦେଇ ସେମାନେ ଦେଖୁଛନ୍ତି ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନା। କାରଣ ସାର୍ ତ କହିଗଲେଣି ଅନେକ ଯେ ବହୁତ ଭଲ ଶିକ୍ଷକ, ଆଉ ତେଣୁ ସେଇ ଭଲ ଶିକ୍ଷକଙ୍କ ପାଇଁ ଏତେ ସୁନ୍ଦର ସଭାର ଆୟୋଜନ କରାଯାଇଛି। ଆଉ ଏ ନିଆରି ପରମ୍ପରା ମଧ୍ୟ ସେମିତି ସବୁ ବିଦାୟ ସଭା ଏଭଳି ଆୟୋଜନ କରାଯାଉଛି। ଯାହା ହଉ, ବର୍ଷା ଖୁବ୍ ଜୋରରେ ଆସୁଛି। ମୁଁ ଏତିକି ଖାଲି କହୁଛି, ସେ ସାର୍ ଏତେ ଭଲ ଥିଲେ, ତେଣୁ ତାଙ୍କର ଆଗାମୀ ଦିନ କେମିତି କୁସୁମିତ ହଉ ଆଉ ସେ ସୁଖରେ ଶାନ୍ତିରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏତିକି କହି ମୁଁ ବିଦାୟ।